ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର। ଏବେ ଆସି ବାଜିଲାଣି ଭୋର 4:30। ମୁଁ ରାତି 3ଟା ବେଳୁ ଉଠିଲିଣି, ଗାଧେଇ ପାଧେଇ ଏପଟ ସେପଟ ହେଉଛି। ତ ଏତେ ରାତିରେ ଉଠିକି ଗାଧେଇ ପାଧେଇବାର ରିଜନ୍ ଏଇଆ ଯେ ମୁଁ ଆଜି ଯାଉଛି ମାଆଙ୍କ ପାଖକୁ, ମାନେ ଘଟଗାଁ ତାରିଣୀ। ଡାଡ଼ି, ମାମା, କାହ୍ନା, ଇଏ ମୋ ଝିଅ, ଆଉ 5 ଜଣ ଯାକ ଯାଉଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମସ୍ତେ କହିଥିଲେ 4ଟା ବେଳେ ଏଇଠି ପହଞ୍ଚିବେ, ସେ 4:30 ବେଳେ କେହି ପହଞ୍ଚୁନାହାନ୍ତି। ଦେଖିଲାବେଳକୁ ମୁଁ 4ଟା ବେଳେ ଯେତେବେଳେ ଫୋନ୍ କଲି, ସେମାନେ ଉଠିକି ରେଡ଼ି ହେଲେ। ତାପରେ ଆଗୁ ଆଗୁ ଦେଖ ଏମିତି ହୁଏ ଲେଟ୍ ସେଟ୍। ଚାଲ, ଆମେ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇକି ବସିଛୁ ଆଉ ସେମାନେ ଆସିନାହାନ୍ତି। ଗୁନୁ ମ୍ୟାଡ଼ାମ୍ ଶୋଇଛନ୍ତି, ଇଏ ଶୋଇବା ଅବସ୍ଥା ତାଙ୍କୁ ଟେକି ନେଇକି ଯିବାକୁ ପଡ଼ିବ। 5ଟା ବାଜିଗଲାଣି, ଭୋର ଭୋର 5ଟା, ଅନ୍ଧାର ଅଛି ବାହାରେ। ଆଈ ଆସିଥିଲା ଏପର୍ଯ୍ୟନ୍ତ ଝିଅକୁ ନେବା ପାଇଁ, ଝିଅ ଯେହେତୁ ଶୋଇଛି। ଆମେ 3ଟା ରାତିରେ ଉଠିଲୁଣି। ଚଞ୍ଚଳୀ ନାନୀ ଆଜି ଲେଟ୍ ହେଇଯାଇଛି ଚଞ୍ଚଳୀ ନାନୀଙ୍କର। ଗୁନୁ କ'ଣ, ଗୁନୁ କିଛି କରିନି, ସିଧା ଶୋଇକି ଉଠିକି ଆସିଛି ସେ। ଡ୍ରାଇଭର ଚେଞ୍ଜ ହେଇଗଲେ ଆମର। ଚାଲ, ଜୟ ମା ତାରିଣୀ।
ହଁ।
ଚାଲ, ଜୟ ମା ତାରିଣୀ। ଗୁନୁର କି ସୁନ୍ଦର ମୁହଁ। ଶୋଇଥିଲା କୋଉଠି?
ନାଇଁ, ମୋ ନାଁରେ ଯଦି ଏମିତିଆ କିଛି ଅଛି, ଆଉ ମୁଁ ମୋ ସ୍ୱପ୍ନରେ ବି ଆସିକି କହିବି।
ଏ ସନରାଇଜ ହବ, ନାଲିଆ ନାଲିଆ ଦେଖାଗଲାଣି।
ର ର ର, ମୋର ପିକ୍ସିଲ ବାହାର କରେ।
ଇଲୋ ବୋପା।
ଦିଟା ଫୋନ୍ ଉଠେଇକି ଆଣିଛି। ମୋ ରିଅଲମି ଏପଟ ପକେଟ୍ ଅଛି, ମୋର ପିକ୍ସିଲ ଏପଟ ପକେଟ୍ରେ।
ମହାରାଣୀ ଶୋଇ ଶୋଇ ଯାଉଛନ୍ତି, ଶୋଇ ତ ନାହାନ୍ତି, ଢେକା ଢେକା ଆଖିରେ ଅନେଇଛନ୍ତି।
ହଁ, ଦେଖ ଦେଖ ଦେଖ, କେତେ ସାରା ଅଛି ଭାଇ।
କଣଟା ବୋଉଲୋ ତ
କେତେ ସାରା ମାନେ ଅଛି ମୋଡ, ଲଙ୍ଗ ଏକ୍ସପୋଜର ଗୋଟେ ଅଛି।
ଅଛି ନା? ଏବେ ଦେଖାଉଥିଲା ସନରାଇଜ ହବ, ଦେଖିଲା କୁହୁଡ଼ି ହଠାତ୍ ମାଡ଼ି ଆସିଲାଣି। ଇଏ ମାମୁଁ ଭାଣିଜୀ କଟାସ ଭଳିଆ ଅନେଇଛନ୍ତି।
କୋଉଟା କେମିତି?
କୁହୁଟା ଯେନ ପୁରା ଧୂଆଁ ଭଳିଆ ଉଡୁଛି।
ସେପଟ ସାଇଡ୍ ଦେଖୁନୁ, ସେପଟ ସାଇଡ୍।
ହଁ, ଇଲୋ ବୋପା। ସେଦିନ ଆମେ ଯୋଉ ବାଲେଶ୍ୱର ଆସିଥିଲୁ, ମତେ ଲାଗିଲା ବୋଧେ ଇଆଡ଼େ ଥଣ୍ଡା ଦିନ ଯାଇନି।
ସେମିତି ଗାଡ଼ି ଚଲେଇବାକୁ ଭଲ ପାଉନଥିଲି, ସେ ତାକୁ ଜାଣିପାରିବ ତ ଆଗକୁ ପଳେଇବ।
ଗୁନୁ ମୋର ଶୋଇକି ଉଠିଛି, ମାମା ବି ଟିକେ ଶୋଇପଡ଼ିଥିଲା ନା। ତ ଆମେ ଏବେ ପାଣି କୋଇଲି ପାଖରେ ବ୍ରେକଫାଷ୍ଟ କରିବୁ। ପ୍ରାୟ ଦୋକାନ ବନ୍ଦ ଅଛି, ଦୋକାନ ଖୋଲିନି। ଗୋଟିଏ ଦୋକାନ ହିଁ ଖୋଲା ଥିଲା, ଯୋଉଟା କି ଅମୃତ ସୁଇଟ୍ସ। ଏଇଠି ଆମେ ଖାଇବୁ, ବ୍ରେକଫାଷ୍ଟ କରିବୁ। ଗୁନୁକୁ ଟିକେ ଗାଦୁ କରିଦେବା, ପୋଛାପୋଛି କରିଦେବା।
ଆଲୋ ଜନ୍ମା।
ଅମୃତ ଭୋଜନାଳୟ ଆଣ୍ଡ ସୁଇଟ୍ସ ଖାଇଦେବା ଟିକେ। ଏଇଠି ଛେନାପୋଡ଼, ଭେରାଇଟି ମିଠା। କେମିତି ଲାଗୁଛି? ଭଲ ଲାଗୁଛି। ପୋଛାପୋଛି କରିଦେଇ ରେଡ଼ି କରିଦେବା ଏଇଠି ନା କ'ଣ?
ଶୋ, ସେ ସେଇଠି ହବ। ଆଉ ଟିକେ ଶୋଇକି ଯିବୁ। ମିଠା ଖାଇବୁ।
ଖିଆ ପିଆ ସରିଗଲାଣି ଆମର। ଆମ ଡ୍ରାଇଭର ଅଙ୍କଲ ଆସି ପହଞ୍ଚି ଯାଇଛନ୍ତି ଆଉ ଜଣଙ୍କ ଫ୍ୟାମିଲିକୁ ନେଇକି। ହାଁ ଓପା କହିଲେନି ଭଲେକି ଭିଡ଼ିଓ କରି ଛାଡ଼ିଦେବ। ଆଇ ତାର କୁରକୁରେ ଲେଜ୍ ଧରିକି ଆସିଲାଣି। ଏଇ ଡ୍ରାଇଭର ଅଙ୍କଲ ନେଇକି ଆସିଛନ୍ତି ମା ଝିଅଙ୍କୁ। ଚାଲ। ଖାଇବା ପିଇବା ସରିଲା ପରେ ଆମେ ବାହାରି ଯାଇଥିଲୁ ଘଟଗାଁ।
ଏଠି ଦେଖିପାରୁଥିବେ ପଛରେ ସମସ୍ତେ ଶୋଇପଡ଼ିଲେଣି। ଆମେ ମା ଝିଅ ଆଗକୁ ପଳେଇ ଆସିଲୁ, କାହିଁକିନା ସମସ୍ତେ ଶୋଇପଡ଼ିବେ, ବାପାଙ୍କୁ ବି ନିଦ ଲାଗିବ, ଆଉ ଗାଡ଼ି ଚଲେଇବ କିଏ? ତ ଆମକୁ କାଳେ ନିଦ ଲାଗିବ, ଆମେ ଚୁଇକମ୍ ଚୋବେଇ ଚୋବେଇକି ଚାଲିଲୁ।
ଆଜ୍ଞା, ହଁ ଭାଇ।
ଆଉ 600 ମିଟର।
ହଁ, ଏଇଠୁ ରଖିଦ, ଛାଇ ଅଛି, ମନ୍ଦିରଟା ଜଷ୍ଟ ସେଇଠି।
ହଁ ବା, ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ଘଟଗାଁ ତାରିଣୀ। ଏବେ ଭୋଗ ନେବୁ।
ହଁ, କେତେ ହେଲା?
ଗାଡ଼ି ଆମର ଏଇଠି ଯେହେତୁ ରହିଯାଇଛି, ସେ କହିଲେ ଆମ ଦୋକାନରେ ଯେହେତୁ ଗାଡ଼ିଟା ରଖିଛ, ଆମଠୁ ଭୋଗ ନେବା ବାଧ୍ୟ। ତାଙ୍କର ଏଇ ଦୁଇଟା ଦୋକାନ, ସେଇଠୁ ଆମେ ଭୋଗ ନେଉଛୁ ଏବେ। ଡାଡି ମମି ଆଗରେ ଯାଇଛନ୍ତି, ଯେହେତୁ ତାଙ୍କର 108ଟା ନଡ଼ିଆ ଯାଚଣୀ ଥିଲା ମମିର, ସେଥିପାଇଁ ସେ ଆଗରେ ଯାଇକି ନଡ଼ିଆ କିଣୁଛି, ଭୋଗ ସେଇଠି ସେ କିଣୁଛି ଆଗରେ। ଖରା ମାଡ଼ି ଆସିଲାଣି, ଆମେ ଭାବିଥିଲୁ ଜଲ୍ଦି ଆସି ଜଲ୍ଦି ଯିବୁ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। 108 ନଡ଼ିଆ।
କାହାକୁ ଦବ? ହଁ।
ହ୍ୟାଲୋ ହ୍ୟାଲୋ,
ଚାଲିଛି। ଟୋପିଟା ଖୋଲିଲୁ ନା କଣ? ଟୋପିଟା ଖୋଲିଦେ, ଟୋପିଟା ଖୋଲିଦେ।
ଜୟ ମା ତାରିଣୀ। ଆରେ ଚପଲ ଥାଉ ବା
ଜୋତା ଷ୍ଟାଣ୍ଡ ଯାଉ, ସେ ଯାଉଛି।
ଏଇ ଆଗରେ ରଖା ହେଲା ମୋବାଇଲ ଷ୍ଟାଣ୍ଡରେ, ଫୋନ ରଖା ହେଇଯିବ ଏବେ। ପୂଜା ସରିଗଲାଣି, ବାହାରି ଯିବୁ ଏବେ ଘରୁ। ଥାଉ ଥାଉ। ଘଟଗାଁ ବାସିନୀ ମା ତାରିଣୀ। ଏଠି ସମସ୍ତେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଯାଉଛୁ ଏବେ ପ୍ରସାଦ ପାଇକି ଯିବୁ ଘରକୁ। ଖାଇବା ଟିକେଟ। ଖାଇବା ପିଇବା ସରିଗଲା, ବାହାରି ଯିବୁ ଏବେ ଘରକୁ। ଘରକୁ ଗଲେ ବାପାଙ୍କର ଅଫିସ କାମ ଅଛି। ସରିଗଲା ଦର୍ଶନ, ଆମେ ଏବେ ବାହାରିଲୁ ଘରକୁ। ଆଉ ଯେତକ ସେମାନେ ଅଲଗା ଗାଡ଼ିରେ ଯୋଉ ଆସିଥିଲେ, ସେମାନେ ଗଲେ ସାନ ଘାଗରା ବଡ଼ ଘାଗରା ବୁଲିବାକୁ। ଆମର ଆଉ ପେସେନ୍ସ ନାହିଁ, ଖରା ଯେତେ ହଉଛି ପାଦ ପୁରା ଫୋଟ ଖାଇଗଲାଣି। ଫେରିଲା ବେଳକୁ ବାଟରେ ହୋଟେଲ କମଳାରେ ରହିଥିଲୁ। ଡାଡି, କାହ୍ନା ଇଏ ଯାଇଥିଲେ ଲଞ୍ଚ କରିବାକୁ ଭିତରକୁ। ମାମା ମୁଁ ଏଠି ବସିଥିଲୁ ଗାଡ଼ି ଭିତରେ। ତ ମୋତେ ବହୁତ ଜୋର ଶୋଷ କରୁଥିଲା, ମୁଁ ବସି ଥମ୍ସଅପ୍ ପିଉଥିଲି। ଖାଇ ପିଇକି ପୁଣି ବାହାରି ଯାଇଥିଲୁ ଘରକୁ। ବାଟରେ ଅଟକିଛୁ, କାକରା ନେବା ପାଇଁ ଏଠି ଅଟକିଛୁ। କଣ ଘୁମେଇ ଘୁମେଇ ଆଉଛୁ ଆଉ। ଏଇଟା ନେଇକି ଗଲୁ ଘରକୁ। ମନ୍ଦିର ଆଉ ଗୋଟେ ଦିଅ। କି ଖରା ଲୋ ମା, ଏବେ ଆସି 1:30 ବାଜିଲାଣି, ଆଉ ଅଧଘଣ୍ଟାରେ ଘରେ ପହଞ୍ଚିବୁ। ଆଉ ଦହିବରା ଖାଉଛି। କେମିତି ଲାଗୁଛି?
ଆ ଧନ,
ଫାଇନାଲି ଘର ହେଇଗଲା। ମ୍ୟାଡ଼ାମ ଏଠି ଶୋଇ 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 ଉଠିକି ଶୋଇ ଶୋଇ ଆସିଲେ।
ଟାଟା କର।
ଆଉ କାନା, କେମିତି ଥିଲା ଜର୍ଣ୍ଣି? ତ ଚାଲ, ଆମ ଜର୍ଣ୍ଣି ଏଇଠି ଏଣ୍ଡ, ଆମେ ଚାଲିଲୁ ଘରକୁ। ସିଆଡ଼ୁ ଆସିକି ଟିକେ ଶୋଇପଡ଼ିଥିଲି, ତ ଏବେ ସନ୍ଧ୍ୟା ଟାଇମ୍। ଏବେ ମୁଁ ଯାଉଛି ଟିକେ ଘରକୁ, ଏକା ଯାଉଛି। ଝିଅ ତାର ଶୋଇଛି, ପାପା ବି ବହୁତ ଟାୟାର୍ଡ଼ ଗାଡ଼ି ଚଲେଇ ଚଲେଇ। ଆଉ ଦେଖିପାରୁଥିବେ, ମାମୁଁ ଘରେ ଆସି ପହଞ୍ଚିଛି। ନାଣ୍ଡୁଲର ଜେଜେ ଆସିଛନ୍ତି ନାଣ୍ଡୁଲକୁ ଦେଖା କରିବା ପାଇଁ।
କର୍ଣ୍ଣ କର୍ଣ୍ଣ କର୍ଣ୍ଣ। ହେ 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 ହେ। ଏ ଦୋଳି ଖେଳିବ? ହଉଲୋ ହଉଲୋ, ଏ ଦୋଳି ଖେଳିବ? ଦୋଳି ଦୋଳି ହାଉଲା, ଦୋଳି ଖେଳିବ? ଦୋଳି ଖେଳିବ ନେଇ।
ଅଛି ଗଦା ଇଏ।
ଓଲୋ ଲୋ, ଏ ଦୋଳ ଯାତ୍ରା ଦେଖିବାକୁ ଯିବ? ଦୋଳ ଯାତ୍ରା ଦେଖିବ? ହାଁ, ଏ ଦୋଳି ଖେଳିବ? ଠାକୁର ଯେମିତି ମେଳଣ ଦୋଳି ଖେଳନ୍ତି, ତମେ ଦୋଳି ଖେଳିବ? ହଁ ହଁ ହଁ, ହଉ ଲୋ ଓ ଲୋ।
ତାରିଣୀରେ ଯେଉଁ 108 ନଡ଼ିଆ ବାଡ଼ା ହେଲା, ମୁଁ ଆସି ମୋତେ ଧରି ଦେଇଛନ୍ତି ଏବଂ ନଡ଼ିଆ ଗାଁ ସାରା ବଣ୍ଟା ହବ, ସବୁ ଗୋଟେ ଗୋଟେ ଜରିରେ ଗୋଟେ ଗୋଟେ ବଣ୍ଟା ହବ। ମୁଁ ସଜାଡୁଛି। ଏପର୍ଯ୍ୟନ୍ତ ପୁରଉନଥିଲେ, ମୁଁ ଯେମିତି ଆସିଲି ମୋତେ କାମ ଧରେଇ ଦେଇଛନ୍ତି। 108 ନଡ଼ିଆ, ଏବେ ଅଧା ନଡ଼ିଆ ସେଠି ଦାନ କରାହେଇଯାଇଛି, ଆଉ କିଛିଟା ନଡ଼ିଆ ଆଣିଛୁ। ଏଇ ଛୋଟ ଛୋଟ ନଡ଼ିଆ, ପୁରା କୁନି କୁନି ନଡ଼ିଆ। ଆଉ ଏଇ ଦୁଇଟା ସଡ଼ା ବାହାରିଛି, ସେଇଥିରୁ ରଖା ହେଇଛି, ପୁରା ହଉଛି। ଆଉ।